ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନବରଙ୍ଗପୁରରେ ରନ୍ଧନ ଗ୍ୟାସର ଅଭାବ, ବୁକିଂ କରିବାର ମାସେ ଯାଏ ଆସୁନି ଗ୍ୟାସ୍। ଗୋଦାମ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍। ଗ୍ୟାସ୍ ଅଭାବର ସୁଯୋଗ ନେଇ ଦଲାଲ ସକ୍ରିୟ। ପାହାଡ଼ ଚଢ଼ିଲେ ମିଳୁଛି ଅଣ୍ଡା ଛତୁଆ। ରାସ୍ତାକଡ଼ ପାହାଡ଼ ଉପରେ ଖୋଜା ପଡ଼େ ନେଟୱାର୍କ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସୁଡ଼ଙ୍ଗ ଗାଁରୁ ଆସିଲା ଅଭାବନୀୟ ଚିତ୍ର। ଡିଜିଟାଲ ଯୁଗରେ ବି ଅପହଞ୍ଚ ମୋବାଇଲ ସେବା। ଅବ୍ୟବସ୍ଥା ଭିତରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି। ନାହାନ୍ତି ଆବଶ୍ୟକ କର୍ମଚାରୀ। ଜଣେ ମାଳିଙ୍କ ଭରସାରେ ପର୍ଯ୍ୟଟନସ୍ଥଳୀ। ପିଇବାକୁ ପାଣି ନାହିଁ, ଶୌଚାଳୟରେ ଝୁଲୁଛି ତାଲା। ଅସନ୍ତୋଷ ଝାଡ଼ିଲେ ଲୋକ। ମହିଳାଙ୍କ ହାତରେ ସମ୍ମାନ। ପ୍ରଥମ ଥର ବିଶ୍ୱକପ୍ ଚାମ୍ପିୟନ ଲକ୍ଷ୍ୟରେ ଭାରତ। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଭାରତ। ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଛି ମ୍ୟାଚ୍। ସରିଆସୁଛି କାର୍ତ୍ତିକ ମାସ। ଆଜିଠୁ ପଞ୍ଚକ ବ୍ରତ। ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସୁରୁଖୁରୁରେ ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ଆରଡ଼ିରେ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବର ଦେଖିବା। ପାହାଡ଼ ଚଢ଼ିଲେ ମିଳୁଛି ଅଣ୍ଡା ଛତୁଆ। ରାସ୍ତାକଡ଼ ପାହାଡ଼ ଉପରେ ଖୋଜା ପଡ଼େ ନେଟୱାର୍କ। ଡିଜିଟାଲ ଯୁଗରେ ବି ଅପହଞ୍ଚ ମୋବାଇଲ ସେବା। ଇଣ୍ଟରନେଟ୍ ସେବା ପାଇବାରୁ ବଞ୍ଚିତ ଗାଁର ମହିଳା। ସରକାରୀ ସେବା ପାଇବା ପାଇଁ ମଧ୍ୟ ସେମାନେ ନାକେଦମ ହେଉଛନ୍ତି। ପ୍ରତି ମାସରେ ଅଣ୍ଡା ଛତୁଆ ଦେବା ପାଇଁ ପାହାଡ଼ ଚଢ଼ୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ହିତାଧିକାରୀ। କାରଣ ଅନଲାଇନରେ ଫେସ୍ ସ୍କାନ୍ ନହେଲେ ମିଳିବ ନାହିଁ ସାମଗ୍ରୀ। ମୋବାଇଲ ଫୋନ୍ରେ କଥା ହେବାକୁ ହେଲେ କି ଅନଲାଇନ୍ କାମ କରିବାକୁ ଗର୍ଭବତୀଙ୍କଠାରୁ ଆରମ୍ଭ କରି ଛୋଟ ପିଲାଙ୍କୁ ଧରିକି ମହିଳାମାନେ ଘରଠାରୁ 2 କିଲୋମିଟର ଦୂରକୁ ଯାଉଛନ୍ତି, ପାହାଡ଼ ଚଢ଼ୁଛନ୍ତି। ଆଉ କିଏ ଗଛ ଉପରକୁ ଚଢ଼ି ଅନଲାଇନ୍ କାମ କରୁଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ସୁଡ଼ଙ୍ଗ ଗାଁରୁ ଆସିଲା ଏଭଳି ଅଭାବନୀୟ ଚିତ୍ର। କେବଳ ଅଙ୍ଗନବାଡ଼ି ନୁହେଁ, ଜରୁରୀ ସେବା ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ କଲ୍ କରିବାକୁ ହେଲେ ଗଛ ଚଢ଼ିବାକୁ ପଡୁଛି। ପୁଣି କେତେବେଳେ ଫୋନ୍ ଲାଗେ ତ କେବେ ନାହିଁ। ଆଉ ଏଭଳି ସ୍ଥିତିରେ eKYC update ହୋଇପାରୁନଥିବାରୁ ଅଣ୍ଡା ଛତୁଆ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଅବ୍ୟବସ୍ଥା ଭିତରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି। ନାହାନ୍ତି ଆବଶ୍ୟକୀୟ କର୍ମଚାରୀ। ଜଣେ ମାଳିଙ୍କ ଭରସାରେ ପର୍ଯ୍ୟଟନସ୍ଥଳୀ। ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଅନାବନା ଘାସ ଲଟିରେ ଲୁଚି ଯାଇଛି ଏହାର ସୌନ୍ଦର୍ଯ୍ୟ। ପିଇବା ପାଣିର ବ୍ୟବସ୍ଥା ନାହିଁ। ବ୍ୟବହାର ଉପଯୋଗୀ ଶୌଚାଳୟ କି ପ୍ରତୀକ୍ଷାଳୟ ନାହିଁ। ଜଣେ ମାଳିଙ୍କ ଭରସାରେ ଚାଲିଛି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରି। ପର୍ଯ୍ୟଟନ ବିଭାଗ ଏଠାରୁ ମୁଣ୍ଡପିଛା 5 ଟଙ୍କା ଲେଖାଏଁ ଆଦାୟ କରୁଛି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକୀୟ ମୌଳିକ ସୁବିଧା ଯୋଗାଇ ଦେଉନାହିଁ। ଏଠି ପାଣିର ଉତ୍କଟ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମରାମତି ହେଉଥିବା ଶୌଚାଳୟରେ ଏବେ ତାଲା ଝୁଲୁଛି। ସେହିପରି ପାନ୍ଥନିବାସରେ ବି ସୁବିଧା ନଥିବାରୁ ପର୍ଯ୍ୟଟକ ରହିବାକୁ ଆଗ୍ରହ ଦେଖାଉନାହାନ୍ତି। କବାଟ ଝରକା ମେଲା ପଡ଼ିଛି, ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଯାଉଛି। ତୁରନ୍ତ ଏସବୁ ପ୍ରତି ଧ୍ୟାନ ଦିଆଯିବା ନେଇ ସାଧାରଣରେ ଦାବି ଉଠିଛି। ରନ୍ଧନ ଗ୍ୟାସର ଅଭାବ, ଖାଉଟି ହନ୍ତସନ୍ତ। ମାସେ ହେଲା ନବରଙ୍ଗପୁର ଜିଲ୍ଲାକୁ ଆବଶ୍ୟକତା ଅନୁସାରେ ରନ୍ଧନ ଗ୍ୟାସ୍ ଆସୁନାହିଁ। ଫଳରେ ଗ୍ୟାସ୍ ଗୋଦାମ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଛି। ନବରଙ୍ଗପୁରରେ ଦୁଇଟି ଗ୍ୟାସ୍ କମ୍ପାନୀର ଗୋଦାମ ରହିଛି। ବୁକିଂ କରିବାର ମାସେ ଯାଏଁ ଗ୍ୟାସ୍ ଆସୁନି। ସହରରେ ରହୁଥିବା ଗ୍ରାହକଙ୍କ ତୁଳନାରେ ଅଳ୍ପ ସଂଖ୍ୟକ ଗ୍ୟାସ୍ ସିଲିଣ୍ଡର ଆସୁଛି। ଫଳରେ ସମସ୍ତ ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣ ସମ୍ଭବପର ହୋଇପାରୁନି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଘରେ ଘରେ ପହଞ୍ଚି ଯାଉଥିଲା। ବର୍ତ୍ତମାନ ଗ୍ୟାସ୍ ପାଇଁ ଗୋଦାମ ସମ୍ମୁଖରେ ଧାଡ଼ିରେ ଠିଆ ହେବାକୁ ପଡୁଛି। ତଥାପି ବି ଗ୍ୟାସ୍ ମିଳୁନଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ସେପଟେ ଯୋଗାଣକାରୀ ସଂସ୍ଥା ନିକଟରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ନଥିବା ବେଳେ ଖୋଲା ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗ୍ୟାସ୍ ଅଭାବର ସୁଯୋଗ ନେଇ ଦଲାଲ ବି ସକ୍ରିୟ ହୋଇଛନ୍ତି। ଗ୍ୟାସ୍ର କଳାବଜାରୀ କରାଯାଉଥିବା ଅଭିଯୋଗ ହୋଇଛି। ଧାର୍ଯ୍ୟ ମୂଲ୍ୟଠାରୁ ଢେର ଅଧିକ ଦରରେ ଗ୍ୟାସ୍ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି। ଗ୍ୟାସ୍ ଅଭାବର ସୁଯୋଗ ନେଇ ଗୋଟିଏ ସିଲିଣ୍ଡରକୁ 1500ରୁ 1600 ଟଙ୍କା ନେଉଥିବା ଗ୍ରାହକ ଅଭିଯୋଗ କରିଛନ୍ତି। କଟକ କାଠଯୋଡ଼ି ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ ନାବାଳକ। 12 ବର୍ଷୀୟ ଓମ୍ ଆୟୁଷ ବାରିକ ଏବଂ 15 ବର୍ଷୀୟ ଓମ୍ ପ୍ରକାଶ ମହାରଣା ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି। ଦୁଇ ଜଣଙ୍କ ଘର କଟକ ଜଗତପୁରର ବଗଳା ଲେନ୍। ଉଭୟଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି।
ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟିକୁ ଜେରା। ଗିରଫ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ତାର ପ୍ରମୁଖ ସହଯୋଗୀ ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଚାଲିଛି ଜେରା। ମୁନା ମହାନ୍ତିଙ୍କୁ ଗତକାଲିଠାରୁ 4 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ମୁନା ଓ ଶଙ୍କରଠାରୁ ଚାକିରି ଠକେଇ ସିଣ୍ଡିକେଟ୍ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ସେପଟେ ମୁନା ମହାନ୍ତିଙ୍କୁ ଫସେଇ ଦିଆଯାଇଛି ବୋଲି କହିଛନ୍ତି ତାର ଓକିଲ ଜୟରାମ ମଲ୍ଲିକ। ମୁନା ମହାନ୍ତି ବିରୋଧରେ କୌଣସି ତଥ୍ୟ କିମ୍ବା ପ୍ରମାଣ ନଥିବା କାରଣରୁ ଜାଣିଶୁଣି ମୁନା ମହାନ୍ତି ଓ ଶଙ୍କର ପୃଷ୍ଟି ମଧ୍ୟରେ ସମ୍ବନ୍ଧ ବନାଇବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି ମୁନା ମହାନ୍ତିର ଓକିଲ। ମୁନା ମହାନ୍ତିଙ୍କୁ 5 ଦିନିଆ ରିମାଣ୍ଡରେ ଅଣାଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସାଂଘାତିକ ବୟାନ ଦେଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। ଯଦି ମୁଁ ଆତ୍ମସମର୍ପଣ କରିନଥାନ୍ତି, ତେବେ ପୂର୍ବ ସରକାରର 1000 କୋଟି ଟଙ୍କାର ଡିଲ୍ କିଭଳି ସାମ୍ନାକୁ ଆସିଥାନ୍ତା? ଗଣମାଧ୍ୟମ ଆଗରେ ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛି ଶଙ୍କର ପୃଷ୍ଟି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ନିଆଯାଇ ଜେରା କରାଯାଇଛି। ତେବେ ଶଙ୍କର ପୃଷ୍ଟିର ଏଭଳି ସାଂଘାତିକ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଫର୍ଚୁନର ଗାଡ଼ିଟି ଶଙ୍କର ପୃଷ୍ଟିର ଜବତ ହୋଇଛି, ସେହି କାରଟି ଭୁବନେଶ୍ୱରରେ କିଛି ଦିନ ତଳେ ବୁଲୁଥିଲା। କିଏ ସୁରକ୍ଷା ଦେଉଥିଲା ସେତେବେଳେ, ଏଠି ପ୍ରଶ୍ନ ଉଠିଛି। ଶଙ୍କର ନାଁରେ ହତ୍ୟା ମାମଲା ରହିଛି। 2017ରେ ନିଜ ଗାଁରେ ଏକ ହତ୍ୟାକାଣ୍ଡରେ ସାମିଲ ଅଭିଯୋଗରେ ଗଞ୍ଜାମ ହିଞ୍ଜିଳିକାଟୁ ଥାନାରେ ମାମଲା ରୁଜୁ ହୋଇଛି। 1000 କୋଟିର ଡିଲ୍ ନେଇ ଶଙ୍କର ପୃଷ୍ଟିର ବୟାନକୁ ନେଇ ବର୍ଷିଲା ବିଜେଡି। ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବିଜେଡି ବର୍ଷିଛି। ଶାସକ ଦଳ ନେତା, ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଶଙ୍କରର ଫଟୋ ଦେଖାଇ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, ଏସ୍ଆଇ ସ୍କାମରେ ଶଙ୍କର ପୃଷ୍ଟି ମାଷ୍ଟରମାଇଣ୍ଡ ନୁହେଁ, ଏହାର ମାଷ୍ଟରମାଇଣ୍ଡ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓ ବୋଲି ବିଜେଡି ଅଭିଯୋଗ କରିଛି। ଅଲିଭ ରିଡଲେ କଇଁଛ ସୁରକ୍ଷା ଚିନ୍ତା, 7 ମାସ ପାଇଁ ଲାଗିଲା କଟକଣା। ବିରଳ ଅଲିଭ ରିଡଲେ କଇଁଛ ସୁରକ୍ଷା ଦିଗରେ ପୁଣି ଥରେ ତତ୍ପର ହେଲା ବନ ବିଭାଗ। ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ଏହି ବିରଳ ପ୍ରଜାତିର କଇଁଛ ଚିଲିକା ଡିଭିଜନକୁ ଆସୁଥିବାରୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ରମ୍ଭା, ଚିଲିକା, ନୂଆପଡ଼ା, ସାତପଡ଼ା ରେଞ୍ଜରେ ସମୁଦ୍ର କୂଳରେ ଅସ୍ଥାୟୀ ସୁରକ୍ଷା ଶିବିର କରି ଜଗି ରହିଛନ୍ତି ବନ କର୍ମଚାରୀ। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମଧ୍ୟ ସଚେତନ କରାଯାଉଛି। ସମ୍ବଲପୁର ରେଢ଼ାଖୋଲ ନାକଟିଦେଉଳ ବାଟଗାଁ ସମବାୟ ସମିତି ଲେଜର କ୍ଲର୍କ କୈଳାସ ଚନ୍ଦ୍ର ମାଝୀ ବହିଷ୍କାର। କ୍ଲର୍କକୁ ବହିଷ୍କାର କଲେ ସମ୍ପାଦକ ଶରତ କୁମାର ପ୍ରଧାନ। କ୍ଲର୍କଙ୍କ ନାଁରେ ଲାଞ୍ଚ କାରବାର, ଚାଷୀ ଦୁର୍ବ୍ୟବହାର, କାମ ସୁଚାରୁ ରୂପେ ସମ୍ପାଦନ ନ କରିବା ଆଦି ଅଭିଯୋଗ ହେଉଥିଲା। ଏଥିସହ ସେ ସମବାୟ ଟଙ୍କା ଆତ୍ମସାତ କରିବାର ବି ଅଭିଯୋଗ ହୋଇଆସୁଥିଲା। ଏହିସବୁ ଅଭିଯୋଗ ନେଇ ସମବାୟ ସମିତି ଲେଜର କ୍ଲର୍କ କୈଳାସ ଚନ୍ଦ୍ର ମାଝୀଙ୍କୁ ବହିଷ୍କୃତ କରାଯାଇଛି। ଜବରଦଖଲ ଚିହ୍ନଟ ପ୍ରକ୍ରିୟାକୁ ନେଇ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଡ଼ଙ୍ଗ ପଞ୍ଚାୟତ ସରମଙ୍ଗା ଗାଁରୁ ଜବରଦଖଲ ହଟାଇବା ପାଇଁ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ଗ୍ରାମରେ 200 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ଥିଲେ ବି ତାହା ଜବରଦଖଲ ହୋଇଯାଇଛି। ଅନେକ ଗୋଚର, ଗୋଦାଣ୍ଡି, ଶ୍ମଶାନ, ଉନ୍ନତ ଯୋଜନା ପାଇଁ ଥିବା ମୂଲ୍ୟବାନ ସରକାରୀ ଜମିକୁ ଜବରଦଖଲ କରାଯାଇଛି। ସେହି ଗାଁର ଓ ବାହାର ଗାଁର କିଛି ବ୍ୟକ୍ତି ଜବରଦଖଲ କରିନେଇଛନ୍ତି, ଯାହାଦ୍ୱାରା ଗ୍ରାମର ଗୋରୁ ଗାଈ ଚରିବାକୁ ଜାଗା ପାଉନଥିବା ବେଳେ ଶବ ପୋଡ଼ିବାକୁ ବି ସ୍ଥାନ ମିଳୁନି। ଉନ୍ନତ ଯୋଜନା ନିମିତ୍ତ ଥିବା ମୂଲ୍ୟବାନ ଜମିକୁ କିଛି ବ୍ୟକ୍ତି ନିଜ ଦଖଲରେ ରଖୁଥିବାରୁ ଗାଁର ଉନ୍ନତି ପାଇଁ ଆସୁଥିବା ଅନୁଦାନ ପାଇବାରୁ ଗ୍ରାମବାସୀ ବଞ୍ଚିତ ହେଉଛନ୍ତି। ଏଣୁ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ। ଜବରଦଖଲ ଭିତରେ କିଏ ଘର ନିର୍ମାଣ କରିଛି ତ ଆଉ କିଏ ଚାଷବାସ କରିଛି। କିଛି ଲୋକ ଗତବର୍ଷ ଜବରଦଖଲ ଜମିରେ ଚାଷବାସ ବନ୍ଦ କରିଥିବା ବେଳେ ଘର କରିଥିବା ଲୋକମାନେ ଘର ଭାଙ୍ଗି ନଥିଲେ। ତେଣୁ ଚଳିତ ବର୍ଷ ଅନେକ ଗରିବ ଲୋକମାନେ ଚାଷବାସ କରିଛନ୍ତି। ଏବେ ତହସିଲ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜମି ମାପଚୁପ ସମୟରେ ପକ୍ଷପାତିତ କରାଯାଉଥିବାରୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଯଦି ହଟିବ, ସମସ୍ତଙ୍କ ଜବରଦଖଲ ଉଚ୍ଛେଦ ହେଉ ବୋଲି ସେମାନେ ଦାବି କରିଛନ୍ତି। ଯୁବକଙ୍କ ମାନବିକତା, ମିଳିଲା ହଜିଲା ମୋବାଇଲ। ବର୍ତ୍ତମାନ ଅପରାଧ ବଢ଼ି ଚାଲିଥିବା ବେଳେ ପାଇଥିବା ମୋବାଇଲ ଫେରାଇଛନ୍ତି ଜଣେ ଯୁବକ। ଗତକାଲି ବିଳମ୍ବିତ ରାତିରେ ସିଆଡ଼ିମାଳ ଗ୍ରାମର ବାବୁଲା ସିଂ ନିଜ କାମ ସାରି ଘରକୁ ଫେରୁଥିଲେ। ବାଟରେ ସେ ଏକ ମୋବାଇଲ ଫୋନ୍ ପାଇଥିଲେ। ମୋବାଇଲ ଅନ୍ କରିବା ପରେ ଠିକଣା ବୁଝି ଫେରାଇ ଦେଇଥିଲେ। ଉପଯୁକ୍ତ କାଗଜପତ୍ର ଦେଖି ମୋବାଇଲକୁ ସେହି ଗ୍ରାମର ନକୁଳ ବେହେରାଙ୍କୁ ଫେରାଇ ଦେଇଛନ୍ତି। ତେବେ ତାଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଅସୁସ୍ଥ ହୋଇପଡ଼ିଛି ଗୋଠ ଛଡ଼ା ହାତୀ। ହାତୀଟିର ଏବେ ଚିକିତ୍ସା ଜାରି ରହିଛି। ବସ୍ତା ରାଇବଣିଆ ଥାନା ଶ୍ୟାମନଗର ଘଡ଼ଘଡ଼ା ଗାଁ ନିକଟରେ ହାତୀଟି ରହିଛି। ଗାଁ ଭିତରକୁ 30 ଟିକିଆ ହାତୀପଲ ଆସିଥିବା ବେଳେ ଏହି ହାତୀ ଅସୁସ୍ଥତା କାରଣରୁ ଯାଇପାରିନଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଚିକିତ୍ସା ଜାରି ରଖିଛନ୍ତି। ଜଳେଶ୍ୱର ପ୍ରାଣୀ ଚିକିତ୍ସା ବିଭାଗର ଏକ ଡାକ୍ତରୀ ଦଳ ଏହି ଚିକିତ୍ସା କରୁଛନ୍ତି। ତେବେ ଦୀର୍ଘ 2 ଦିନ ହେଲା ହାତୀଟି ପଡ଼ି ରହିବା ପରେ ବନ ବିଭାଗ ପହଞ୍ଚିଥିଲା। ରାଇବଣିଆ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ 30 ଟିକିଆ ହାତୀପଲ ବୁଲୁଥିଲେ। ସେହି ଦଳରେ ଏହି ଅସୁସ୍ଥ ହାତୀ ଥିଲା। ଅସୁସ୍ଥତା କାରଣରୁ ନିଜ ଦଳ ସହ ଯାଇପାରିନଥିଲା ଗୋଠ ଛଡ଼ା ହାତୀ।
ବଲାଙ୍ଗୀର ପୁଇଁତଳା ଥାନା ଆଠ ଗାଁରେ ଭଙ୍ଗାରୁଜା। ପୁଲିସ ସହ ପାଟିତୁଣ୍ଡ ହୋଇଥିବା ବେଳେ ଗାଡ଼ିକୁ ଅଟକ ରଖି ଗାଡ଼ି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଗାଁର ସମସ୍ତେ ଏକାଠି ହୋଇ ପୁଲିସକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖିଥିଲେ। ଗାଁରେ ପଡ଼ୋଶୀ ପଡ଼ାର କିଛି ଅସାମାଜିକ ପିଲା ବାରମ୍ବାର ଗାଁ ଭିତରକୁ ପ୍ରବେଶ କରି ଗଣ୍ଡଗୋଳ ଭିଆଉଥିଲେ। ଏ ବିଷୟରେ ପୁଲିସକୁ ଆଠ ଗାଁ ଲୋକେ ବାରମ୍ବାର ଲିଖିତ ଜଣାଇଥିଲେ ସୁଦ୍ଧା ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପୁଣି ଗତ ରାତ୍ରିରେ କିଛି ଯୁବକ ଅସ୍ତ୍ରଶସ୍ତ୍ର ଧରି ଗାଁ ଭିତରକୁ ପଶି ଆକ୍ରମଣ କରିଥିଲେ। ଗାଁର କିଛି ଲୋକ ପ୍ରତିବାଦ କରି ଆହତ ହୋଇଥିବା ବେଳେ ଏନେଇ ଥାନାରେ ଏତଲା ଦେଇଥିଲେ। ହେଲେ ତାପରେ ବି ପୁଲିସ କୌଣସି ପଦକ୍ଷେପ ନ ନେବାରୁ ପୁଲିସ ଓ ଗାଁ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୁଲିସ ପହଞ୍ଚିଥିବା ବେଳେ ଗାଁ ଲୋକମାନେ ବହୁ ସମୟ ଧରି ପୁଲିସ ଗାଡ଼ିକୁ ଅଟକ ରଖିଥିଲେ। ଗାଡ଼ିର କାଚ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ଗାଁରେ ପୁରା ପୁଲିସ ଫୋର୍ସ ପହଞ୍ଚି ଉତ୍ତେଜନା ରୋକିବା ସହ ନିର୍ଭର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ। ପାତ୍ରଗୁଡ଼ା ସ୍ଥିତ ଭଡ଼ା ଘରେ ଚାଲୁଥିଲା ସେକ୍ସ ରାକେଟ୍। ରାଣୀ ମହୁମାଛି ସହ 3 ଦେହଜୀବୀ ଅଟକ। ଏଥିସହ 2 ଜଣ ଗ୍ରାହକଙ୍କୁ ମଧ୍ୟ କାବୁ କରିଛି ମାଲକାନଗିରି ପୁଲିସ। ଜଣେ ଦଲାଲ ଅଟକ, ସ୍କର୍ପିଓ ଗାଡ଼ି ଜବତ ହୋଇଛି। ଜମି ଜାଲିଆତି ମାମଲାରେ 2 ଜଣ ବ୍ୟବସାୟୀ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୁଲିସ। ସହର ଉପକଣ୍ଠରେ ଥିବା ଟାଟା ପ୍ଲାଣ୍ଟ ନିକଟସ୍ଥ 10 ଏକର ଜମିର ନକଲି ଦସ୍ତାବିଜ ପ୍ରସ୍ତୁତ କରି ସନ୍ତୋଷ ଶତପଥୀ ନାମକ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ ବିକ୍ରି କରି 45 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଗୋସାଣୀ ନୂଆଗାଁ ଥାନା ପୁଲିସ ତଦନ୍ତ କରି ଠକେଇ ମାମଲା ରୁଜୁ କରିବା ସହ ଜମି ବ୍ୟବସାୟୀ ଦିଲ୍ଲୀପ ପଶୁପାଳ ଓ ସହଯୋଗୀ ପ୍ରଦୀପ ପାଣିଗ୍ରାହୀକୁ ଉଠାଇ ନେଇ ପ୍ରଥମେ ପଚରାଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଜମି ପଟ୍ଟା ଓ ବହୁ କାଗଜପତ୍ର ପୁଲିସ ଜବତ କରିଛି। ତେବେ ମାମଲାରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଆଜିଠାରୁ ମହାକାର୍ତ୍ତିକ ପଞ୍ଚୁକ। ସାରା ମାସ ବ୍ରତରେ ଯେତିକି ପୁଣ୍ୟ ହୋଇନଥାଏ, 5 ଦିନ ବ୍ରତ ପାଳନରେ ତାଠୁ ଅଧିକ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ଏହାକୁ ବକ ପଞ୍ଚମୀ ଓ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ଏଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ କ୍ଷୟ ହେଉଥିବାରୁ 4 ଦିନ ବେଶ ଅନୁଷ୍ଠିତ ହେବା। ପଞ୍ଚକରେ ସମସ୍ତ ବେଶ ଦର୍ଶନ କଲେ ସବୁ ପାପ କ୍ଷୟ ହୁଏ ବୋଲି ମଧ୍ୟ ଗୋଟିଏ ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମକୁ ଦୃଷ୍ଟିରେ ରଖି ଅନୁରୂପ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ରବିବାର ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରିବେ। ସେବକମାନେ ସବୁ ଦ୍ୱାରରେ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ, ମାତ୍ର କୌଣସି ଯାତ୍ରୀ ପଣ୍ଡା ଯାତ୍ରୀ ନେଇ ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ ଯାତ୍ରୀ ପରିଚର୍ଯା ଉପରେ ରୋକ ଲଗାଯାଇଛି। ସେବାୟତମାନଙ୍କ ସହ ଆଲୋଚନା ପରେ ଏହି ପଦକ୍ଷେପ ନିଆଯାଇଛି। ପ୍ରଭୁଙ୍କର ନୃସିଂହ ବେଶରୁ ନେଇ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ଓ ସୁନାବେଶ ଅନୁଷ୍ଠିତ ହେବ। ରବିବାର ଛୁଟିଦିନ ଥିବାରୁ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ ହୋଇଥାଏ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭକ୍ତଙ୍କ ସୁରକ୍ଷା ପାଇଁ 3 ଦ୍ୱାରରେ ମେଗା ଫୋନ୍ ସହ ସିଂହଦ୍ୱାରରେ ଡାକବାଜି ଯନ୍ତ୍ର ବ୍ୟବସ୍ଥା ରହିବ। ତେବେ ଶ୍ରୀମନ୍ଦିର ଭିତର ବେଢ଼ାରେ ସ୍ୱାସ୍ଥ୍ୟ କେନ୍ଦ୍ର ବି ଖୋଲା ରହିବ। ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ପଞ୍ଚକରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଧବଳେଶ୍ୱର। ଚନ୍ଦ୍ରଚୂଡ଼ ବେଶରେ ବାବାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ତେବେ ଭୋର 4ଟାରୁ ଦ୍ୱାରଫିଟା ନୀତି ଆରମ୍ଭ ହୋଇ ସମସ୍ତ ନୀତିକାନ୍ତି କରାଯିବା ପରେ ବାବା ଦର୍ଶନ ଦେଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଟ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ସେପଟେ ଭଦ୍ରକ ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମଧ୍ୟ କାର୍ତ୍ତିକ ପଞ୍ଚକ ଅବସରରେ ଭିଡ଼ ଜମିଛି। ପ୍ରତିଦିନ ଦିଗମ୍ବର ବେଶ ସହ ରାହାସ ପୂର୍ଣ୍ଣିମା ଯାଏ ମଧ୍ୟାହ୍ନ ଧୂପରେ ପଞ୍ଚାନନ ବେଶରେ ଦର୍ଶନ ଦେଉଛନ୍ତି ବାବା ମଣି। ତେବେ ପୁଣ୍ୟତୟା ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ ପକାଇ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ପ୍ରଭୁ ବଳଦେବଜୀଉଙ୍କ ମଧୁଦୈତ୍ୟ ବଧ ବେଶ କରାଯାଇଛି। ପ୍ରଭୁଙ୍କର ଅନେକ ବେଶ ମଧ୍ୟରୁ କାର୍ତ୍ତିକ ମାସରେ ପଞ୍ଚୁକରେ 5 ପ୍ରକାର ବେଶ କରାଯାଏ। ତା ମଧ୍ୟରୁ ମଧୁଦୈତ୍ୟ ବଧ ବେଶ, ଦ୍ୱିବେନ୍ଦୁ ବାନର, ପ୍ରଳମ୍ବାସୁର, ଧନୁକାସୁର ବେଶ ପ୍ରମୁଖ। ଏହି ବେଶ ଦେଖିଲେ ନିଜ ମନର ପାପ ମୁକ୍ତ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତି କାର୍ତ୍ତିକ ମାସରେ 5 ଦିନ ଏହି ବେଶ ସବୁ କରାଯାଏ। ମହିଳାଙ୍କ ହାତରେ ବିଶ୍ୱକପ୍ ସମ୍ମାନ। ପ୍ରଥମ ଥର ବିଶ୍ୱକପ୍ ଚାମ୍ପିୟନ ଲକ୍ଷ୍ୟରେ ଭାରତ। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ବୋଲିଂ ନିଷ୍ପତ୍ତି। ତେବେ ପ୍ରଥମେ ବ୍ୟାଟିଂ କରିବ ଭାରତ। ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।